ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ବହୁତ ଭଲରେ ଅଛି। ବାପା ବୋଉ ଆସିଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ମୁଁ ଦେଖେଇବି ମୋ ବାପା ବୋଉଙ୍କୁ ଫାଷ୍ଟ ଫାଷ୍ଟ ମୋ ଚ୍ୟାନେଲରେ। ତ ମୁଁ ତ ଓଡ଼ିଶା 2 ବର୍ଷ ହେଲା ଯାଇନି। ଜୁଲାଇ ମାନେ ଯେଉଁ ଜୁଲାଇକୁ ମୋର 3 ବର୍ଷ ହେଇଯିବ, ତ ମୁଁ ଯାଇନି, ତ ବାପା ବୋଉଙ୍କୁ ବି ଦେଖିନି। ତ ମୁଁ ଗଲିନି ବୋଲି ବାପା ବୋଉ ଆସିଛନ୍ତି। 2 ଦିନ ପରେ ବାପା ବୋଉଙ୍କୁ ଦେଖିବି, ସେଥିପାଇଁ ମନ ବହୁତ ବହୁତ ଖୁସି। କାମ ବି ସାରି ସାରିଲୁଣି। ଆମର ଛୁତିକିଆ, ସେଥିପାଇଁ ପୂଜା ତ ହେଉନି, ଆଉ ସବୁ କାମ ମୋର ସରିଗଲାଣି। ତ ହଜବେଣ୍ଡ ଯାଇଛନ୍ତି, ଷ୍ଟେସନ୍ ଯାଇଛନ୍ତି, ନେଇକି ଆସିବେ ବାପା ବୋଉଙ୍କୁ। ତ ସେମାନେ ରାଜଧାନୀରେ ଆସୁଛନ୍ତି। ତ ତାଙ୍କର ଏବେ କେତେ ହେଇଗଲାଣି? ହଁ, ଏବେ ସେମାନେ ପହଞ୍ଚି ସାରିବେଣି, କାରଣ 10ଟାରେ ଟାଇମ୍ ଥିଲା, 10ଟାରେ ଆସିକି ପହଞ୍ଚିଯିବେ। ତ ଆସିକି ସେମାନେ ପହଞ୍ଚିବେ। ତ ମୁଁ ଯାଏ ଫ୍ରେଣ୍ଡସ୍, ମୁଁ ଟିକେ ରୋଷେଇ କରିବି। ତାପରେ ବାପା ବୋଉ ଆସିଛନ୍ତି, ତ ଆମେ ବୈଷ୍ଣୋ ଦେବୀ ଯିବୁ, ମାନେ ସଟରଡେ ଯିବୁ। ତ ସେଥିପାଇଁ ମୋର ଡ୍ରେସ୍ ଆଣିବାର ଅଛି, ସବୁ ନୂଆ ପିନ୍ଧିକି ଯାଆନ୍ତି, ତ ସେସବୁ କିଣାକିଣି କରିବାର ଅଛି। ତ ଆମର ଯିବାର ଅଛି, ଦେଖିବା କୁଆଡ଼େ କ'ଣ ଯାଉଛୁ, ସେଇଟା ଆଗକୁ ମୁଁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ତ ମୋ ମନ ବହୁତ ବହୁତ ଖୁସି, କାହିଁକିନା ମୁଁ ବାପା ବୋଉଙ୍କୁ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ରୋଷେଇ ବି କ'ଣ କରିଦିଏ। ଆସିଲେ ସେମାନେ ଖାଇବେ। ଟ୍ରେନ୍ରେ କ'ଣ ଖାଇଥିବେ କ'ଣ ନାହିଁ, ଖାଇବାକୁ ତ ସବୁ ସେଥିରେ ସବୁ ମିଳିଯାଏ, ତ ତଥାପି କ'ଣ ଖାଇଥିବେ କ'ଣ ନାହିଁ। ମୁଁ ଯାଏ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ। ଆଉ ବେବି ବି ଖାଇସାରିଲାଣି, ହଜବେଣ୍ଡ ଉପମା ଖାଇକି ଯାଇଥିଲେ। ତ ଦିଲ୍ଲୀରେ ହାଲକା ହାଲକା ଶୀତ ବି ଟିକେ ଟିକେ ପଡ଼ିଗଲାଣି ଏବେ, ଏବେ ବି ଥଣ୍ଡା ଲାଗୁଛି। ତ ବୈଷ୍ଣୋ ଦେବୀରେ ତ ଥଣ୍ଡା ତ ନିଶ୍ଚୟ ଥିବ। ତ ଆମର କେତେ ବହୁତ କିଛି ଜିନିଷ ଆଣିବାର ଅଛି, ଦେଖିବା ମୁଁ କ'ଣ କ'ଣ ଆଣୁଛି। ତ ମୁଁ ମୋ ପାଇଁ ଡ୍ରେସ୍ ଆଣିନି, ସେ ଡ୍ରେସ୍ ଫ୍ରେସ୍ ସବୁ ଆଣିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ଷ୍ଟାର୍ଟ କରିଦେବା। ଆଉ ଗୋଟେ ବେବି ଆସିଗଲା। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇ ସାରିଛି ଆଉ ଖାଇନି, ମୁଁ ଯାଉଛି ଖାଇଦିଏ। ଉପମା କରିଥିଲି, ହଜବେଣ୍ଡକୁ ଦେଇଥିଲି, ତ ସେଇଟା ଅଛି, ମୁଁ ଖାଇଦେବି। ଆଉ ବେବି ତାର ଖାଇସାରିଲାଣି। ତ ଭାତ ବି ଟିକେ ବସେଇଦେବି, ଜଲ୍ଦି ଜଲ୍ଦି ରୋଷେଇ ଟିକେ କରିଦେବି। ତାପରେ ମୁଁ ଯିବି ଟିକେ ସେଣ୍ଟ୍ରାଲ୍ ମାର୍କେଟ। ତାପରେ ଆସିଲା ପରେ ଟିକେ ରିଲାଏନ୍ସରୁ ବି କିଛି କିଛି ଜିନିଷ ଆଣିବାର ଅଛି। ତ ଯୁଆଡ଼େ ଯୁଆଡ଼େ ଯିବି ଆଉ ଯାହା ଯାହା ଆଣିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ସବୁ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye. ତ ଫ୍ରେଣ୍ଡସ୍, ବାପା ବୋଉ ଆସିକି ପହଞ୍ଚି ସାରିଲେଣି ଆଉ ଯାହା ସବୁ ଆଣିଛନ୍ତି ମୁଁ ତାକୁ ରଖାରଖି। କ'ଣ ସବୁ ମିଠା ପିଠା ସବୁ ଆଣିଛନ୍ତି, ସେଗୁଡ଼ା ସବୁ ମୁଁ ରଖୁଛି।
ଶୋଇପଡ଼ନ୍ତୁ, ଉଠିଲେ ଖେଳିବ।
ତ ଫ୍ରେଣ୍ଡସ୍, ଏବେ ମୋ ବାପା ବୋଉ ଆସି ସାରିଲେଣି। ବେବି ତାର ଏଠି ବସିକି ବାପାଙ୍କ ସହିତ ଖେଳୁଛି ଆଉ ମୋ ପାଇଁ ବହୁତ ସାରା ଜିନିଷ ନେଇକି ଆସିଥିଲେ, ଯେଉଁଟାକି ମୁଁ ସବୁ ରଖାରଖି କରୁଛି। ତ ତାପରେ ଆମେ ଖାଇସାରିଲା ପରେ ବାହାରିଯିବୁ ଏବେ ସପିଂରେ।
डिस्काउंट
डिस्काउंट नहीं होता भाई साहब, प्राइस फिक्स है। तो ये दिखा दो, 275 का।
ତ ଏଇଠି ମୁଁ ବେଲ୍ଟ ଦେଖୁଛି ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ବେଲ୍ଟ ଥିଲା। ତ ମୁଁ ବେଲ୍ଟ ନେଲି, ସୁଜ୍ ନେଲି, ଜୁତି ନେଲି, ଏମିତି ସବୁ ଜିନିଷ ଆଣିଛି ଫ୍ରେଣ୍ଡସ୍। କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଭଲସେ ଦେଖେଇବି କ'ଣ ଆଣିଲି କ'ଣ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା, ତ ଦେଖିକି ଆଣିବାକୁ ହେଲା। ଆଉ ଜଲ୍ଦି ବହୁତ ବ୍ୟସ୍ତରେ ଥିଲି, ତ ସେଥିପାଇଁ ମୁଁ ଏତେ ଭଲସେ ବି ଦେଖେଇ
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon.
ମାମା, କ'ଣ ନେଉଛୁ? ହଁ, ଗୋଟେ ନେଇ ଆସ। ବେବି ଲୋ, ତୁ କ'ଣ କ'ଣ ନେଲୁନି ମାମା? ହାଇ ଫ୍ରେଣ୍ଡସ୍, ଆଜି ହେଇଗଲାଣି ନେକ୍ସଟ ଡେ।
ତ ଏବେ ମୁଁ ଯାଇକି ବେବିକୁ ସ୍କୁଲରୁ ନେଇକି ଆସିଲିଣି। ଏବେ ତ ବେବିର ଟିକେ ଜଲ୍ଦି ବି ଛୁଟି ହେଇଯାଉଛି, ତ 12ଟା ବେଳେ ତାର ଛୁଟି ହେଇଯାଉଛି। ତ ମୁଁ ନେଇକି ଆସିସାରିଲିଣି। ବେବି ତାର ମୋ ବୋଉ ସାଙ୍ଗରେ ବସିକି ତାର କ'ଣ କାମ କରୁଛି, ମାନେ କଥା ହେଉଛନ୍ତି କ'ଣ, ଆଉ ବାପା ତାଙ୍କର ବସିକି ନ୍ୟୁଜ୍ ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖୁଛି ସେମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ସେଠି ମୋ ବାପା ବସିକି,
ସବୁବେଳେ ପୁରା କହିଲା ଦିନଠାରୁ ବି ସବୁବେଳେ ମୁଁ କହିବି, ତତେ ବି କହିଦେଲି ବି।
ବାପା, ଟିକେ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇକି ଛାଡ଼େ ନା, ମୁଁ କ'ଣ କଲି କ'ଣ ନାହିଁ ଆମ ଘରେ। ବସିକି ଟିଭି ଦେଖୁଛନ୍ତି। ବେବି ଆଉ ଆଈ କ'ଣ କରୁଛ ଦୁଇ ଜଣ ଯାକ ବସିକି?
ଆମେ କଥା ହଉଛୁ।
ଆଈ କେତେ, ଆଈକି ଦେଖିକି ବେବି କେତେ ଖୁସି?
ବହୁତ ଖୁସି।
ଆଉ କିଏ ଶୋଇଥିଲା କାଲି ଆଈ ପାଖରେ?
ମୁଁ।
ତୁ?
ଭୁଲିଗଲନି?
ନା ନା, ମୁଁ ଭୁଲିନି। ତ ଫ୍ରେଣ୍ଡ, ସିଏ ହେଉଛି ମୋ ବୋଉ। ଆଉ ବେବି କାଲିଠୁ ବୋଉକୁ ଜମା ବି ଛାଡ଼ୁନି, ବୋଉ ପାଖରେ ଶୋଇଛି ଆଉ ଛାଡ଼ୁନି। ସ୍କୁଲରେ ମୁଁ ଆଜି ମିଛରେ କହିଦେଲି ବୋଉ ପଳେଇଛି ବୋଲି, ପୁରା କାନ୍ଦ ବାହାରି ଆସିଲା। ମାମା, ଆଈ ଗଲେ ତାହେଲେ କେମିତି କ'ଣ କରିବୁ? କାନ୍ଦିବୁ?
ନା, ଆଇ ବିନା କହିଲେ ମୁଁ କାନ୍ଦିବି।
ଓହୋ, କହିକି ଯିବୁ ବୋଉ ହେଲା।
ମୋ ଗେଲିକୁ କହିକି ଯିବୁ ନା।
ତ ମୋ ବୋଉର ଗେଲି ହେଉଛି ତା ବେବି, ମୋ ବେବି ବୋଉର ଗେଲି। ହଉ, ଠିକ୍ ଅଛି। ମାମା, ଲଡୁ କ'ଣ କହିବୁ?
ଲଡୁ।
ହଉ। ହୁଁ।
ଲଡୁ କହିବ।
ହୁଁ।
ମତେ କାଇଁ ଛାଡ଼ିକି ଗଲ? ମତେ ବି ନେଇକି ଯାଆନ୍ତା।
ଓହୋ, ଲଡୁକୁ ଏମାନେ ମିସ୍ କରୁଛନ୍ତି। ଲଡୁ ତାଙ୍କର ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ ଆହୁରି ଅଛି।
ଡୁଗୁ ସବୁଠୁ ଛୋଟ ଆଉ ଦୁଷ୍ଟ।
ଠିକ୍ ଅଛି।
ସମସ୍ତଙ୍କୁ ଡଣ୍ଡାରେ ମାରୁଛି।
ହଉ, ଠିକ୍ ଅଛି, ତମେ ଦୁଇ ଜଣ ଯାକ ବସିଥାଅ। ବାବା ଦେଖ, ସାଙ୍ଗ ହେଇକି ସବୁ ଶୋଉଛନ୍ତି। ହଉ ହଉ, ଶୋଇଥା। ତ ଫ୍ରେଣ୍ଡ, ସେମାନେ ତାଙ୍କର ଶୋଇଲେ ଦୁଇ ଜଣ ଯାକ। ଆଉ ତ ମୋର ଭାତ ଡାଲି ସବୁ କରିଦେଇଛି। ଏବେ ଯାଉଛି ପନିର କରିବି। ଆଉ ବୋଉ ତ ତାର ପଖାଳ ଖାଇବ, ବୋଉର ପଖାଳ ଫେଭରେଟ୍, ଆଉ ସେ ପଖାଳ ଖାଇବ। ବାପା ତ ବସିକି ତାଙ୍କ ନ୍ୟୁଜ୍ ଦେଖୁଛନ୍ତି। ଆଉ ଏମିତି ଚାଲିଛି। ଯାଇ ମୁଁ ବୋଉ ବାପାଙ୍କ ପାଇଁ ଟିକେ ଖାଲି ପନିର କରିବି, ଆଉ ସରିଗଲାଣି ରୋଷେଇ ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପନିର କରିବା। ଫ୍ରେଣ୍ଡସ୍, ମୋ ବୋଉ ଏତିକି ସଫା କରିଛି ସବୁ। ଏବେ ସବୁ ମୋ ବୋଉ ସଫା କରିକି ଶୁଖେଇଛି। ବୋଉ, କ'ଣ ଦେଖୁଥିଲ?
ମାନସୀକୁ ଦେଖୁଥିଲି, ତା ମାନସୀ ନାହିଁ, କ'ଣ ବିକ୍ରି ଆସିଛି।
ତ ଏବେ ଆସିଗଲି ମୁଁ କିଚେନ୍କୁ ଆଉ ଜଲ୍ଦି ଜଲ୍ଦି ପନିର ବନେଇଦେବି। ଆଉ ଏ ପନିରର ରେସିପି ମୁଁ ବହୁତ ଥର ବନେଇଛି, ବହୁତ ଟେଷ୍ଟି ବନେ ଫ୍ରେଣ୍ଡସ୍। ତ ମୁଁ କଞ୍ଚାକୁ ବନାଏ, ତ ବାପା ଟିକେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଟିକେ ପନିରକୁ ଏଠି ଫ୍ରାଏ କରିନେଉଛି। ଆଉ ଏଇଟା ବହୁତ ଜଲ୍ଦି ବନିବ, ବହୁତ ଟେଷ୍ଟି ବି ଲାଗେ। ତ ଏଠି ମୁଁ ନେଇଯାଇଛି କିଛି ପତଳା ପତଳା କାଟିକି ରଖିଥିଲି ପିଆଜ, ତାକୁ ନେଇଛି। ଆଉ ଗ୍ରେଟ୍ କରିକି ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ନେଇଛି। ଆଉ ଟମାଟୋକୁ ହାଲକା ନେଇଛି। ମୋ ପାଖରେ ଏଠି କ୍ୟାପ୍ସିକମ୍ ସରିଯାଇଥିଲା, ତ ମୁଁ କ୍ୟାପ୍ସିକମ୍ ନେଇନି, ନହେଲେ ସେଇଟା ବି ଦେଲେ ବହୁତ ଭଲ ଲାଗିବ। ତାପରେ ମୁଁ ସେଥିରେ ସସ୍କୁ ଆଡ଼୍ କଲି। ଏଠି ମୁଁ ଟମାଟୋ ସସ୍ ନେଇଛି ଆଉ ସେଜୱାନ୍ ସସ୍ ନେଇଛି। ତାପରେ ମୁଁ ସେଥିରେ ପନିରକୁ ଫ୍ରାଏ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଦେଇ ଦେଇଥିଲି, ଆଉ ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ତା ଦେହରେ ଟିକେ ଆଡ଼୍ କଲେ ତା'ର ଟେଷ୍ଟ ଆହୁରି ଭଲ ଲାଗେ। ତ ମୁଁ ଗରମ ମସଲା ବି ଅଳ୍ପ ଟିକେ ଆଡ଼୍ କରିଥିଲି। ତ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଠି ମୋର ଜଲ୍ଦି ଜଲ୍ଦି ଝଟପଟ ପନିରର ରେସିପି ବନିକି ରେଡ଼ି।
ପନିର ଖାଉନି?
ପନିର। ତ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ବାପା ବୋଉଙ୍କୁ ମୁଁ ନେଇକି ଏବେ ଆସିଛି ଇସ୍କନ ମନ୍ଦିର। ତ ବାପା ବୋଉ ଯିବେ ଏବେ ମନ୍ଦିର ଦର୍ଶନ କରିବେ।
ଫ୍ରେଣ୍ଡସ୍, ଆଜି ହେଇଗଲାଣି ନେକ୍ସଟ ଡେ ଆଉ ମୁଁ ଯାଉଥିଲି ସ୍କୁଲ, ତ ବାପାଙ୍କୁ ବି ନେଇକି ଯାଇଥିଲି। ତ ବେବି ସ୍କୁଲରେ ବାପାଙ୍କୁ ଦେଖିକି ବହୁତ ଖୁସି। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.